ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁଷରା ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଅନେକ ଗଞ୍ଜେଇ ମାଫିଆ, ମଦ ବ୍ୟବସାୟୀ ଲୋକଙ୍କୁ ଗିରଫ କରାଯାଉଛି। ତେବେ ଆଜି ତୁଷରା ଅବକାରୀ ବିଭାଗ ଦ୍ୱାରା ଜଣେ ନିଜ ଘରେ ଗଞ୍ଜେଇ ଚାଷ କରୁଥିବା ବେଳେ 1 ଲକ୍ଷ ଟଙ୍କାରୁ ଅଧିକ ହେବ ଗଞ୍ଜେଇ ଗଛ ଜବତ କରାଯାଇଛି। ତହସିଲଦାର ଚନ୍ଦ୍ରମଣି ନାଗ ମ୍ୟାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତୁଷରା ଅବକାରୀ ବିଭାଗ OIC Arun Kumar Joshi, ASI constable Suresh Bhoi ପ୍ରମୁଖଙ୍କ ସହଯୋଗରେ ତୁଷରା ଥାନା ଲୁକ୍ରାପଡ଼ା ଗ୍ରାମର ଉପେନ୍ଦ୍ର ବଗର୍ତ୍ତୀଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଉପେନ୍ଦ୍ରଙ୍କ ବଗିଚାରେ ଚାଷ କରାଯାଇଥିବା ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ 57ଟି ଗଞ୍ଜେଇ ଗଛକୁ ଉପୁଡ଼ା ଯାଇଛି। ଏହି ଘଟଣାରେ ଉପେନ୍ଦ୍ର ବଗର୍ତ୍ତୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ତୁଷରା ଅବକାରୀ ବିଭାଗ ଓଆଇସି ଅରୁଣ କୁମାର ଯୋଶୀ କହିଛନ୍ତି। ବଲାଙ୍ଗୀର ତୁଷରାରୁ ମନୋଜ ଜେନ୍, ଲାଇଭ୍ ଓଡ଼ିଶା ନ୍ୟୁଜ୍।